କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକରେ ନୂଆ କରି ଗଢ଼ି ଉଠିଥିବା ସଚେତନ ମଞ୍ଚର କାର୍ଯ୍ୟକ୍ରମ ଏବେ ବିଭିନ୍ନ ସଂଘ ଓ ସଂଗଠନ ଦୃଷ୍ଟିଗୋଚରକୁ ଆସିଛି। ଗରିବ ଦୁଃଖୀରଙ୍କୀମାନଙ୍କୁ ସେବା ଯୋଗାଇବା ଓ ସେମାନଙ୍କୁ ମଣିଷ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ଉତ୍ତମ ମଣିଷ ଭାବେ ଗଢ଼ି ତୋଳିବା ପ୍ରୟାସ ଏବେ ରାଜ୍ୟସ୍ତରରେ ବିଭିନ୍ନ ଶିବିରରେ ସ୍ୱତଃପ୍ରବୃତ୍ତ ଭାବେ ପହଞ୍ଚି ସାରିଛି। ସମାଜରେ ଯେଉଁ କାର୍ଯ୍ୟକୁ ଅନ୍ୟମାନେ ଗୁରୁତ୍ୱ ଦେଇନଥାନ୍ତି, ନିଶ୍ଚିନ୍ତକୋଇଲ ସଚେତନ ନାଗରିକ ମଞ୍ଚ ଉକ୍ତ କାର୍ଯ୍ୟକୁ ବ୍ରତ ଭାବେ ଗ୍ରହଣ କରି ଗୋପବନ୍ଧୁ ଆୟୁର୍ବେଦ ଭବନ ପୁରୀଠାରେ ହୋପ ଇଜ ଲାଇଫ ଚାରିଟେବଲ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା କରାଯିବା ସହିତ ଶ୍ରେଷ୍ଠ ସେବା ପାଇଁ ମାନପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠାନ ତରଫରୁ ମନୋଜ ମଲ୍ଲିକ, ବାପୁ ଦାସ, ସୁଭାଶିଷ ବସନ୍ତ ରାୟ ଓ ଦେବେନ୍ଦ୍ର ଲେଙ୍କା ପ୍ରମୁଖଙ୍କୁ ଉକ୍ତ ଶ୍ରେୟ ପ୍ରଦାନ କରାଯାଇଥିଲା। ନିଶ୍ଚିନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।